ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋରାପୁଟରେ ବିରୋଧ। କଂଗ୍ରେସ କର୍ମୀମାନେ ନବୀନ ଗୋ ବ୍ୟାକ୍ ସ୍ଲୋଗାନ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି। ଏଥିସହିତ କଳାପତାକା ପ୍ରଦର୍ଶନ କରିଛନ୍ତି। ପୋଲିସ ଏହି ଘଟଣାରେ ପୂର୍ବତନ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି। ତେବେ ବିରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କୋରାପୁଟରେ ଆଜି ଅନେକ ଯୋଜନାର ମାରାଥନ ଉଦ୍ଘାଟନ କରିଥିଲେ। ଆଦିବାସୀ ବହୁଳ କୋରାପୁଟର ବିକାଶ ପାଇଁ ଏହିସବୁ ଯୋଜନା କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
मैं बहुत खुश हूँ कि आज मैं यहाँ कोरापुट टाउन में हूँ। बहुत अच्छे प्रोग्राम्स लॉन्च हुए आज डेयरी प्रोडक्शन के लिए कि लाइवलीहुड हमारे गरीब लोगों की, हमारे आदिवासी भाई बहनों का इम्प्रूवमेंट होगा, उनका लाइवलीहुड। और भी प्रोग्राम्स आज लिए हैं हमारे लोगों के डेवलपमेंट के लिए और उनके वेलफेयर स्कीम्स के लिए।